ଏଟା ରୋଷେଇ କରିବ
ହଁ।
ଆଜି ରାତିରେ ଶାଗ।
ନାଇଁ, କାଲି ସକାଳେ, ଆଜି ଟିକେ ବାଛି ଦେଇବି ଆଉ।
ବାବୁ, କି ଓଜନର
ହଁ। ବସ୍ତା ଦେଖ।
ବହି ମୁଁ କିଣିକି ଆଣିଲି, ଦୋକାନକୁ ଯାଇଥିଲି।
ବହି। ଓ ତୁ ବାପା ଯାଇଥିଲେ ବୋଲି ବାପା କିଣିଲେ।
ବାପା ଛିଡା ହେଇଥିଲେ, ମୁଁ କିଣିଲି, ନୁହେଁ ନା ବାବା?
କଣ କହିଲୁ? କଣ କହିଲୁ?
ହଁ।
କଣ କହିଲୁ?
ମୁଁ କହିଲି 10th class ବହି ସେଟ୍ ଦିଅ। ତାପରେ ଦେଲେ। ଆଉ ଗୋଟେ ସ୍କେଲ ଆଣିଛି, ତତେ ମାରିବି। ତୁ ଯେତେବେଳେ ମତେ ମାରିବୁ, ତତେ ମାରିବି।
ମୁଁ ଚୁରି ବନେଇବି।
ପାଠ ପଢ଼ିବା ପାଇଁ ନା ଛୁରୀ ବନେଇବା।
ସେ ଯଦି ମାରିବ ଯଦି।
ଏଇସବୁ ବହି ଆଣିଛି ସବୁ। ଏଠି କାହିଁ?
ପେପର ବି ତା ସହିତ ଥିଲା।
ନା, ସେ ଇଏ କରିକି ଦେଲେ।
ଉଁ ହୁଁ।
ଆଉ ପିଠା ଆଣିଛି, ଖାଇକି ପଢିମି।
ନୂଆ ବହି ପୂଜା କରିବନି?
ସେଥିପାଇଁ ବା ଏଇଟା ହଉଛି ଫିଷ୍ଟ ଦେମି ଆଜି, ଭୋଜି ଦେମି। ବହୁତ ନୂଆ ବହି ଆଣିଲି।
ନୂଆ ବହିରେ ଫିଷ୍ଟ ନାଇଁ?
ଫିଷ୍ଟ ଦେବିନି ନା?
ଖୋଲି ପାରୁନି।
ଖୋଲି ପାରିମି।
ଦେ, ମୁଁ ଖୋଲିବି।
ମୁଁ ଖୋଲୁଛି।
ରାନୀ ଖୋଲି ପାରିଲାନି।
ମୁଁ ଖୋଲି ପାଇଲିନି, ବାବୁ ଏବେ ଲାଗି ପଡ଼ିଛି ପୁରା ଜୋରଦାରରେ ଖୋଲିବାରେ ବ୍ୟସ୍ତ ପୁରା ବାବୁ ଅଛି, ଉପରକୁ ବି ଅନଉନି କାହାକୁ ବି। ଖୋଲି ପାଇଲୁ?
ହୁଁ।
ହଁ।
ହୁଁ, ହେଇ ଏପଟେ।
ହେଲା।
ହଁ, ହେଲା।
ଆଉ ତାହେଲେ ଆପଣଙ୍କୁ 2ଟା ପିଠା ଦିଆହବ, ଆଉ ଆପଣ ଖୋଲିଥିବାରୁ। ସବୁ ସେଟ୍ ଦିଆ ଦେଇଛି ନା?
ତୁ ନେଇଛୁ ଆଉ।
ବହି ଓପନିଂ ହେଲା ପୁରା। ତାଳି ମାର, ତାଳି ମାର, ତାଳି ମାର। ମାଉସୀ, ମାଉସୀ, ମା।
ମୋ ପାଖରେ ତାଳି ନାଇଁ ଲୋ, ଖାଲି ହାତ ଅଛି।
ନୂଆ ବହି ବାହାରିଲା ସବୁ। ଏଇଟା ବିଜ୍ଞାନ, ତାପରେ ଇଂଲିଶ ଗ୍ରାମାର, ଏଇଟା ହେଉଛି ଆପ୍ରୋଚ୍, ଏଇଟା ବ୍ୟାକରଣ, ଓଡ଼ିଆ ମାଧ୍ୟମିକ ଦିଟା, ହଁ ଜ୍ୟାମିତି, ଆଉ ଏଇଟା ଇତିହାସ, ଭୂଗୋଳ, ଅର୍ଥନୀତି, ସଂସ୍କୃତ।
ଆପ୍ରୋଚ। ଇତିହାସ, ସଂସ୍କୃତ। ସଂସ୍କୃତ ବ୍ୟାକରଣ।
ଆଉ ବହି ତ କିଣା ହେଲା, ମିଠା ଦବୁନି?
ମୁଁ ବହି ଆଜି ଓପନିଂ କଲି, ଆଉ ମୋର ଖୋଲା ହେଲା ଦୌଡ଼ା ବହିରୁ। ଆଉ ଏବେ ପିଠା ନିଅନ୍ତୁ ଆପଣମାନଙ୍କ ପାଇଁ, ନିଅ। ଆଉ ମାଉସୀ, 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 ନିଅ, ନିଅ, ନିଅ। ମା।
ଏଇଟା କଣ ଲୋ?
ବାବୁ।
ଲମ୍ବା ଲମ୍ବା ଯେ।
ଏଟା ସିଙ୍ଗଡ଼ା, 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 ସିଙ୍ଗଡ଼ା। ମୋ ପାଇଁ ତ ଗୋଟେ, ମୁଁ ଟିକେ ବହି ଖୋଲିଲି ନା, ସେଥିପାଇଁ। ଛୋଟ ଛୋଟ ସିଙ୍ଗଡ଼ା ନା, କେମିତି ଲାଗୁଛି ମା? ବାପା।
କଣ ଆଉ ଇଏ ଆଳୁ ମିଶିଛି, ମଟର ସିଝା।
ମାଉସୀ, କେମିତି ଲାଗିଲା?
ମୁଁ ପାଇବି।
ଆଉ ଖାଇକି ଦେଖ ଶୀଘ୍ର ଶୀଘ୍ର। ବାପାଙ୍କୁ ପଚାରିବା, ବାପା କେମିତି ଲାଗୁଛି?
ଖାଇନି ଲୋ, ପଚାରୁଛୁ।
ଆଉ କ୍ୟାମେରା। ମୁହଁ ଟିକେ ସ୍ୱାଦିଷ୍ଟ କରିଦିଅନ୍ତୁ। ମୁହଁ ଟିକେ ସ୍ୱାଦିଷ୍ଟ କରିଦିଅନ୍ତୁ, ଆମ ବହି ଖୋଲା ହେଲା ସେଥିପାଇଁ। ଆଉ କଣ ଦରକାର?
ଆଉ ଟିକେ ମିଠା ହେଲେ ଭଲ ହେଇଥାନ୍ତା।
ମିଠା ବା କୁର୍ମି ହଉଛି।
ଆଉ
ଡାଇବେଟିସ୍ ହେଇଯିବ, ସେଥିପାଇଁ ମିଠା ଟିକେ କମିଯାଇଛି ଆଉ ଦୋକାନରେ ଆଉ।
ନା, ସେ ଭାତ ବାଢ଼ି ଦଉଛନ୍ତି ଆଜି। ଏଟା କି ତରକାରୀ? ଡାଲି ବରା।
ଶୁଖୁଆ, ଆଳୁ, ଡାଲି ବରା।
ହଁ, ଡାଲି ବରା ତରକାରୀ ଏଟା ଅଛି। ଡାଲି ବରା ତରକାରୀ। ଆଉ ମାଉସୀ ଭାତ ବାଢ଼ି ଦଉଛନ୍ତି, ପାଣି ବୋତଲରେ ଇଏ କରିଦଉଛନ୍ତି।
ରାନୀ।
ଆମଲେଟ।
ଏଇଟା ଗୋଟେ।
ଏଟା ଅଣ୍ଡା।
ଆଳୁ ନୀଳ ପୋଡ଼ିକି।
ରାନୀ।
ରାନୀ, ଆସ, ଖାଇବନି?
ତାଙ୍କ ଆଜି ସେମାନେ ଆଜି ଫିଷ୍ଟ ଦେଇଛନ୍ତି ଡାଲି ବରା ତରକାରୀ।
ରାନୀ ମୋର
ଡାଲି ବରା ତରକାରୀ ଫିଷ୍ଟ।
ମତେ ସେଠି ବସିଲେ
ଆଉ ଏଠି ଯେ ହାଣ୍ଡିଆ ହାଣ୍ଡିଆ ଭାତ ରଖା ହେଇଛି।
ମୋର ଭାତ ବେଶୀ ହେଇଗଲା।
ଏଠି ଭାତ ରଖା ହେଇଛି, ଦରକାର ହେଲେ କହିବ। ଏଠି ଭାତ ଅଛି ନା ନା?
ଆଜ୍ଞା, ମୋର କାହିଁ ମୋ ଭାତ ଏତେ ଗୁଡ଼ା ଖାଇବିନି।
ବାବୁର ଏଇଟା। ଏଇଟା ତୋର।
ଆହା, ଡାଲି ବରା ଆଉ ଗୋଟେ ସେଟା କଣ ଗୋଲ
ଡାଲି ବରା
ଏ ସେଟା ବା ଦେଖିଲୁ ମାଉସୀଙ୍କର ବୁଦ୍ଧି।
ଗୋଲ
କେମିତି ବାଣ୍ଟିବା ସେଇଟା?
ଗୋଟେ ତ
ହୁଁ।
ମାନେ କଣ
ଆଉ ସେଇଟା ହଉଛି କି ଶାଗ? ମୋଟି ଶାଗ। ମୋଟି ଶାଗ
ମୋଟି ଶାଗ, ଅଣ୍ଡା ଆମଲେଟ
ଆଉ
ଡାଲି ବରା।
ଆଉ ଡାଲି ବରା, ଆଳୁ ଭର୍ତ୍ତା, ଶୁଖୁଆ।
ଆଉ ଡାଲି ବରା।
ବହୁତ ଗୁଡ଼ିଏ ଆଇଟମ୍ ଅଛି ନି।
ଏଇ ଆଜି ଫିଷ୍ଟ ଦିଆହେଇଛି ମା।
ମୁଁ
ଆଜି ରାନୀ
ହୁଁ।
ରାନୀ ଫିଷ୍ଟି ଦେଇଛି।
ମାଉସୀ, ଆଜି କାମକୁ ଯିବ?
ହଁ।
ଯାଉନି, ଆଜି ମୋ ଖେଳନା ଅଛି, ଖେଳିବା।
ମୁଁ କାମକୁ ନ ଗଲେ ଖାଇବ କିଏ ଦବ?
ଖାଇବାକୁ ସେ ରୋଷେଇ କରିବା ସେଇଥରେ।
ହଁ। କୋଉଠି?
ହଁ, ଏମିତି
ହଁ ତ, ସତ କଥା, ଖାଇବାକୁ ନହେଲେ କିଏ ଦବ? ପଇସା ଦରକାର ନା ମାଉସୀ।
ହଁ।
ଓହୋ ବାବା, ମାଉସୀ ମନା କରିଦେଲେ ଖେଳିବେନି ବୋଲି ମୋ ସହିତ।
ପଇସା କାହାନ୍ତି ନାହିଁ ଲୋ, ପନିପରିବା ଆଉ ଚାଉଳ ଖାଆନ୍ତି।
ହଁ, ପଇସା ହେଲେ ସିନା କିଣିକି ଆଣିବ ନା।
ମା, ଭାତ ଖାଉଛ?
ନାଇଁ, ବସିଛି।
ଭାତ ଖାଇବି।
ହଁ ଲୋ, ଭାତ ଖାଏ, କାମକୁ ଯିବି ନା।
ଆଜି ବଢ଼ିଆ ଆଇଟମ୍ ହେଇଛି।
କଣ କଣ?
ଆଳୁ ଭଜା।
ହଁ,
ଆଉ ଏଇଟା ଲୁଣି ଶୁଖୁଆ।
ଲୁଣି ଶୁଖୁଆ। ଆଉ ମାଉସୀଙ୍କ ପାଖକୁ ଟିକେ ଯିବା, କଣ ଖାଉଛନ୍ତି ଦେଖିବା। ମାଉସୀ, କଣ ଖାଉଛ?
ହଁ। ଆଳୁ ଭଜା, ଶୁଖୁଆ।
ସେ ଏକା?
ହଁ।
ମାଉସୀ ଆଜି ଯାଅ, ହସିଦେଲେ ବାବା ଟିକେ। ମୁଁ ଗାଧେଇ ସାରିଲିଣି, ମୁଣ୍ଡ ସଫା କରିକି, ଆଉ ଖାଇବି ସାରିଲିଣି। ଆଉ ବାବୁ ଆମର ଏବେ ଗାଧଉଛି। ହଁ, ପଛରେ। ଆଇ, ଆମ୍ବ କୋଉଠି ପଡ଼ିଛି ଆଇ?
ଏଇ ଟିକେ ଅଛି।
ହଁ, କୋଉଠି କୋଉଠି ଆଇ ଦେଖେଇବୁ? ଆମ୍ବ ମତେ କହିଲା ଆମ୍ବ ପଡ଼ିଛି, ଚାଲ ଆଣିବା। ତ ନିଜେ ଯାଉନି, ମତେ ପଠେଇଦେଲା। ଆସେ। କୋଉଠି ତା ପାଇଁ ଆମ୍ବ, ତାକୁ ଇଚ୍ଛା ଅଛି ଖାଇବାକୁ, ଆଉ ନେଇକି ଦବା ବାବୁକୁ। କୋଉଠି କାହିଁ ପଡ଼ିଛି ମତେ କହିଲା। ହଁ, ପଡ଼ିଛି, ପାଇଲି ପାଇଲି ପାଇଲି। ପଡ଼ିଥିଲା, ଆଉ ପଡ଼ିନି ବାବୁ ନେ। ଆଉ କାହିଁ କୋଉଠି ବଡ଼ ବଡ଼ ଏଇ ଦୁଇଟା? ହଁ, ନେ।
ଏବେ କୋଉଟା ପଡ଼ିଲା?
ଏବେ ପଡ଼ିଲା।
ଏଇଟା ନିଅ।
ହଁ, ଅଧା ଆଉ ନାହିଁ ତ, ଆଉ ନାହିଁ ତ। ହେଇ ଏପଟେ ଆମ୍ବ ଗଛ, ଆମେ ସବୁବେଳେ ଏଇ ଗଛ ମୂଳକୁ ଆସୁ। ଆଉ ନା ପାଇଁ କ'ଣ କିରେ? ଆମ୍ବ ସହିତ ଭାତ ଖାଇବୁ ନା? ହଁ,
ମୁଁ ଖାଇସାରିଲିଣି।
ସେମାନେ ତ କାମକୁ ସକାଳୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମେ ଦୁଇ ଜଣ, ଆଉ ଆମେ ଭାତ ବି ଖାଇସାରିଲୁଣି। ଆଉ ମୁଁ ତ ଗାଧୋଇ ସାରିଲିଣି, ଆଉ ଗାଧୋଉଛି। ଆଉ ସେମିତି ଖେଳିବୁ, ଆଉ ଖେଳିବୁ, ତାପରେ ପାଠ ପଢ଼ିବୁ। ପାଠ ପଢ଼ିଲା ଭିତରେ ବାପାମାନେ ଆସିଯିବେ, ତାପରେ ପୁଣି ଆମେ ମିଶିକି ଭିଡ଼ିଓ କରିବୁ। ଆଉ ଏଇ ତାପରେ କି ଖରା ହେଉଛି ଏଇଠି ଏଇ ଗଛ ମୂଳରେ। ଆଉ ହେଲେ ଏଇ ଗଛ ମୂଳେ ଛାଇ, ଏପଟେ ଛାଇ, ପୁରା ବଣ ଭଳିଆ ଦେଖାଯାଉଛି। ଏପଟେ ବଣ ହେଇଯାଇଛି। ଆଉ ସେପଟେ ଆମ ଘର ଅଛି, ସେପଟେ ଦେଖାଯାଉଛି ଅଳ୍ପ ଅଳ୍ପ। ଆଉ ଏଇ ଡିମିରି ଫଳ, ଡିମିରି ଫଳ, ଏଇ ଡିମିରି ଫଳ ଖାଆନ୍ତି ନା ନାଇଁ ମୁଁ ଜାଣିନି। ଏଇଟା ଆଉ ଅଲଗା ଡିମିରି ଫଳ ଆଉ ଗୋଟେ ଅଛି, ସେଇଟା ଖାଆନ୍ତି ଜାଣିଛି। ଏଇଟା ଖାଆନ୍ତି, ଏଇଟା ପାଚେନି ତ ନା ପାଚେ ମୁଁ ଜାଣିନି। ଏଇଟା ଏଇଠି ଏଇ କେତେ ଗୁଡ଼ା ହେଇଛି ଉପରେ। ଏ ଡିମିରି ଫଳ ଖାଆନ୍ତି ନା କ'ଣ ଜାଣିନି। ଆଉ ଗୋଟେ ଡିମିରି ଫଳ ତ ଖାଆନ୍ତି, ମୁଁ ଖାଇଛି, ସେଇଟା ବଢ଼ିଆ ଲାଗେ। ଆଉ ଏଇଟା କେମିତି ଲାଗେ ଜାଣିନି। ହଁ, ତାହେଲେ ଘରକୁ ପଳେଇବା, ଖରା ହେଉଛି, ଭୂତ ବାହାରିବେ ନହେଲେ ଖରା ବେଳଟାରେ ବୁଲିଲେ ଭୂତ ବାହାରିବ। ଏଇ ଭିଡ଼ିଓ ଆପଣ ଦେଖୁଥାନ୍ତୁ, ଆଉ ଆହୁରି ନୂଆ ଭିଡ଼ିଓ ଆସିବ କାଲିକି। ଆଉ ଆଜି ପାଇଁ ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।